ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଯେଉଁ ଆରପିଏଫ୍ ପୋଲିସ ଏବଂ ଜିଆରପି, ତା ସହିତ ଜଳପଥ, ଆକାଶପଥ ସମସ୍ତଙ୍କର ଗୋଟେ କୋର୍ଡ଼ିନେସନ୍ ମିଟିଂ କରାଯାଇଥିଲା। ଏବଂ ଯେଭଳି ଭାବରେ ଗୋଟେ ପ୍ରାୟୋରିଟି ରହୁଛି, ଯେଭଳି ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯଦି ଆଚରଣ ଉଚ୍ଚାରଣରେ ଠିକ୍ଠାକ୍ ରହିବ, ଏଥିସହିତ କିଭଳି ଭାବରେ କ୍ରାଇମ୍କୁ କଣ୍ଟ୍ରୋଲ କରାଯିବ ଏବଂ ଯେଭଳି ଭାବରେ ଭିଡ଼ ସମୟରେ କିଛି କିଛି ଥାଆନ୍ତି ଯେଉଁ ପକେଟ୍ ମାରିଥାନ୍ତି, ସେମାନେ କିଭଳି ଭାବରେ ତାକୁ ଲୋକେଟ୍ କରାଯିବ, ତାପରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସାର୍, ଆଜି ଆମେ ଦେଖୁଛେ ପ୍ରଥମ ଥର ପାଇଁ ପୁରୀରେ ଯେହେତୁ ରଥଯାତ୍ରା ପାଇଁ ଗୋଟେ କୋର୍ଡ଼ିନେସନ୍ ମିଟିଂ ଆଜି କରାଗଲା, ଯେ କି ବୈଠକରେ ଆକାଶପଥ ଏବଂ ଜଳପଥ ତ ରେଳର ଯେଉଁ ଆରପିଏଫ୍, ଜିଆରପି ମାନଙ୍କୁ ନେଇକି ଗୋଟେ କୋର୍ଡ଼ିନେସନ୍ ମିଟିଂ। ମିଟିଂରେ କ'ଣ ବିଶେଷ ଭାବେ ଫୋକସ୍ ରହିଲା?
ଆମର କୋଅର୍ଡିନେସନ୍ ଏମଙ୍ଗ ଦ ଏଜେନ୍ସିଜ୍ ଯେଉଁଟା ଅଛି, police, coast guard, RPF and GRP police plus district police, ତାଙ୍କର କୋଅର୍ଡିନେସନ୍, ଆମେ କେମିତି ଭକ୍ତମାନଙ୍କୁ ସୁରୁଖୁରୁରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବୁ, ତାଙ୍କର କେମିତି ସିକ୍ୟୁରିଟି ଆମେ ଦେଇପାରିବୁ, ଆଣ୍ଟି ସୋସିଆଲ ଏଲିମେଣ୍ଟରୁ କେମିତି ବଞ୍ଚାଯାଇପାରିବ, ତ ଏସବୁ ସୁରକ୍ଷା ତାଙ୍କର ଏବଂ କେମିତି ସୁରୁଖୁରୁରେ ରଥଯାତ୍ରା ମହାପ୍ରଭୁଙ୍କର ହୋଇପାରିବ, ସେ ଭିତରେ ଡିସ୍କସ୍ କରିକି ଇଲାବୋରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି ଆଣ୍ଡ ଏଇଟା ଆମେ ଡ୍ୟୁଟିରେ ମହାପ୍ରଭୁଙ୍କର କରିବା ପାଇଁ ଏଠି ଡିସ୍କସ୍ କରାହେଇଛି।
ସାର୍, ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ଗୋଟେ ଲୁଟେରାକୁ ଆପଣ ଡିଟେକ୍ଟ କେମିତି କରିବେ? ଯେହେତୁ ଦେଖନ୍ତୁ ଅନେକ ଭିଡ଼ ରହିଛି, ତାର ଭିତରେ ଲୁଟେରାକୁ କେମିତି ଡିଟେକ୍ଟ କରିବେ ଆପଣ?
ତାର ସିଷ୍ଟମ୍ ଅଛି, ଆମର ଏଫ୍ଆର୍ଏସ୍ ଲଗା ହେଇଛି। ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମ୍ରୁ ଆମେ ୟୁଜ୍ କରିକିରି ଡାଟାବେସ୍ରେ ଆମର ଯେଉଁମାନଙ୍କର ଅଛି ଅଲରେଡ଼ି, ସେଠି ମ୍ୟାଚିଂ ହୁଏ, ଯେଉଁ ସିସିଟିଭି ମାଧ୍ୟମରେ ହେଉ କିମ୍ବା ମୋବାଇଲରେ ଫଟୋଗ୍ରାଫି ଯାଇକିରି ସେଟା ମ୍ୟାଚ୍ କଲା ପରେ we can find out. ସେଟା ଆମର ଇଞ୍ଜିନିୟର ଆସିଛନ୍ତି, ସଫ୍ଟୱେର୍ ଅଛି, ସେଟା ଆମେ ଇମ୍ପ୍ଲିମେଣ୍ଟ କରିଛନ୍ତି ଫାର୍ଷ୍ଟ ଟାଇମ୍ ଏଠି ପୁରୀ ରଥଯାତ୍ରାରେ ତ।
ବିଶେଷ ଭାବେ ମେରାଇନ୍ ପୋଲିସ ଷ୍ଟେସନ ଅଛି, ତାର କାମ କ'ଣ ରହିବ?
କୋଷ୍ଟାଲ ସିକ୍ୟୁରିଟି ପାଇଁ ସେଟା ଅଛି। କୋଷ୍ଟାଲ ସିକ୍ୟୁରିଟି ଯେମିତି ଥ୍ରେଟ୍ ଅର୍ କିଛି ଆଟାକ୍ ଯଦି ଅଛି, ତ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି କୋଷ୍ଟାଲ ସିକ୍ୟୁରିଟିରେ ପେଟ୍ରୋଲିଂ କରିକିରି it's for all safety and security of the citizen, ସୁରୁଖୁରୁରେ କେମିତି ହେଇପାରିବ ଆମର ମହାପ୍ରଭୁଙ୍କର ଯାତ୍ରା, ସେଇ ଆରେଞ୍ଜମେଣ୍ଟ କରାହେଇଛି।
ସେଥିପାଇଁ କ'ଣ କ'ଣ ପଏଣ୍ଟକୁ ଲୋକେଟ୍ କରାଯାଇଛି, କେଉଁ କେଉଁ ପଏଣ୍ଟରେ ଲୋକେଟ୍ କରାଯାଇଛି?
ସେଟା ଅଲରେଡ଼ି ଏଡିଜି ସାର୍ ଇଲାବୋରେଟଲି କହିଛନ୍ତି। ଆମର ସିକ୍ୟୁରିଟି ଯେଉଁ କୋଷ୍ଟ ଆମ ଅଣ୍ଡରରେ ଆସୁଛି ପୁରୀକୁ ଲାଗିକିରି, ସେଇ ଏରିଆରେ ଆମର ପେଟ୍ରୋଲିଂ କରିକିରି ଆମେ କରିଛୁ ତାକୁ।
କେତେଟା ବୋଟ୍ ଆପଣଙ୍କର ମହଜୁଦ ଅଛି? ତ ବିଶେଷ ଆକାଶ ପଥ ଉପରେ କ'ଣ ରହିଛି?
ଆମର ଡ୍ରୋନ୍ ସର୍ଭେଲାନ୍ସ ଗୋଟେ ମେକାନିଜିମ୍ ଅଛି। ଡ୍ରୋନ୍ରୁ ଆମେ ତାକୁ ସର୍ଭେଲାନ୍ସ କରିକିରି ଜାଣିପାରିବୁ କେଉଁ ଆକ୍ଟିଭିଟି କ'ଣ ଅଛି, ଆମେ ସର୍ଭେଲାନ୍ସ କରିବୁ ତାକୁ।
ବିଶେଷ ଆଲୋଚନା କରିଥିଲେ ଯେଭଳି ଭାବରେ ଭିଡ଼ ସମୟରେ ରେଲୱେ ଷ୍ଟେସନ ଏବଂ ଯେଭଳି ଭାବରେ କୋଷ୍ଟାଲ ବେଲ୍ଟରେ ଯେଉଁ ଆଣ୍ଟି ସୋସିଆଲ ମାନେ ଯଦି ରହୁଛନ୍ତି, ତାଙ୍କୁ କିଭଳି ଭାବରେ ଲୋକେଟ୍ କରାଯିବ, ଏଥିସହିତ ଯାତ୍ରୀମାନେ କିଭଳି ଭାବରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ଉପରେ ବେଶୀ ଗୁରୁତ୍ୱ ହେଇଛି। ଏ ନେଇକି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ସମସ୍ତଙ୍କୁ ନେଇକି ଗୋଟେ କୋର୍ଡ଼ିନେସନ୍ ମିଟିଂ ଅନୁଷ୍ଠିତ ହେଇଥିଲା, ଯାହାକି କହିବା ଆକାଶପଥ, ଜଳପଥ ଏବଂ ଯେଉଁ ରେଲୱେ ଆରପିଏଫ୍, ତା ସହିତ ଜିଆରପି, ଏଭଳି ଭାବରେ ସମସ୍ତଙ୍କୁ ନେଇକି ଗୋଟେ ଆଜି କୋର୍ଡ଼ିନେସନ୍ ମିଟିଂ କରାଥିଲା। ଏବଂ ଗୋଟାଏ କଥା ଥିଲା ଯେ ସମସ୍ତେ କିଭଳି ଭାବରେ ଆସିବେ, ସେମାନଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଯେଭଳି ଭାବରେ କୌଣସି ଅସୁବିଧାର ସେମାନେ ସାମ୍ନା ନ କରନ୍ତି, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା।